ରକ୍ତଦାନ ମହତ ଦାନ, ଏହି ବାର୍ତ୍ତାକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ୬୫ତମ ଜନ୍ମଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦ୍ଦା ବାରଦେଉଳିଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିଥିଲେ। ଏହାକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଶିବିରରେ ଭୋଗରାଇ ବ୍ଲକ ବିଜେପି ନେତା ଅଂଶୁମାନ ମହାନ୍ତି, ଯୁବ ନେତା ରାଜକୁମାର ଦାସ, ଅନିରୁଦ୍ଧ ପାତ୍ର ଏବଂ ସମସ୍ତ ପଞ୍ଚାୟତର ନେତୃବୃନ୍ଦ ଉପସ୍ଥିତ ଥିଲେ।
ଯେ ପର ପାଇଁ ଜୀବନ ଧାରଣ କରେ, ତା ଜୀବନ ହିଁ ସାର୍ଥକ ଜୀବନ। ତେଣୁ ଯେଉଁମାନେ ଆଜି ରକ୍ତଦାନ କରୁଛନ୍ତି, ଏ ସମସ୍ତଙ୍କୁ ମୁଁ ଅଭିନନ୍ଦନ କରୁଛି। ବଙ୍ଗଳାରେ ଗୋଟେ କବିତା ଅଛି, ସମୟ তুমি হারিয়ে গেছ রক্তদানের কাছে, 5টি মিনিট খরচ করলে একটি জীবন বাঁচে। ରକ୍ତର କୌଣସି ବିକଳ୍ପ ଆଜି ପର୍ଯ୍ୟନ୍ତ ବିଜ୍ଞାନ ପ୍ରସ୍ତୁତ କରିପାରିନାହିଁ, କେବଳ ପ୍ରକୃତି ପରମାତ୍ମାଙ୍କର ଏ ଦାନ। ସୁତରାଂ ଆମ ରକ୍ତ କେତେ ଆକ୍ସିଡେଣ୍ଟରେ ଚାଲିଯାଉଛି, ମଦ ପିଇକି ଆକ୍ସିଡେଣ୍ଟ ଚାଲିଯାଉଛି, ହଣାକଟାରେ ଚାଲିଯାଉଛି। ରକ୍ତର ସଦୁପଯୋଗ କରିବା କଥା। ଅନ୍ୟର ପ୍ରାଣ ବଞ୍ଚିବା ପାଇଁ ଯେଉଁ ରକ୍ତଦାନ କରାଯାଉଛି, ଗୋଟେ ମହତ୍ ପ୍ରେରଣା। ମୁଁ ସବୁ ଯୁବକ ଯୁବତୀମାନଙ୍କୁ ଅନୁରୋଧ କରିବି, ସେମାନେ ଅଧିକରୁ ଅଧିକ ଏ କାମରେ ଲାଗନ୍ତୁ। ଆଜି ରକ୍ତର ବହୁତ ସର୍ଟେଜ୍ ଅଛି।
ଏହି ପ୍ରୋଗ୍ରାମ ନନାଙ୍କର ୬୫ତମ ଜନ୍ମ ଜୟନ୍ତୀ ଅବସରରେ ଅକ୍ଟୋବର 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏଇଭଳିଆ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଆମର 9 ତାରିଖ ଥିଲା, ଆଜି ଏବେ ବର୍ତ୍ତମାନ ଯାଇ ଜଳେଶ୍ୱରରେ କରିବେ। ସେଭଳିଆ ନୀଳଗିରିରେ ଅଛି, ବାଲେଶ୍ୱର ସଦରରେ ଅଛି। ତ 9ରୁ 12ରେ ଏହି କାର୍ଯ୍ୟକ୍ରମ ଚାଲିବ।
ଭୋଗରାଇରୁ ମିତା ପାତ୍ର ଏବଂ ଇଫ୍ରାନ୍ସଙ୍କ ରିପୋର୍ଟ, freetospeak.in।